ଏଲିଫ୍ୟାଣ୍ଟ। ଏ ଦୁଇ ଭାଇ, ସେ ମା ଆଉ ନାଇଁ?
ନାଇଁ, ଦୁଇ ଭାଇ ମା ନୁହଁ।
ଆଉ?
ଏ ସ୍ୱାମୀ ସ୍ତ୍ରୀ, ମଝିରେ ତା ପିଲା।
ଓହୋ। ଏଇଠି ଯା।
ଇଏଟା ଦେଖିଲୁ ଉଦ୍ୟାନଟା, ଗଛ ଟିକେ ଦେଖିବୁ।
ଔଷଧୀୟ ଗଛ ନାହିଁ?
କୋଚିଲା।
କୋଚିଲା।
ଔଷଧୀୟ ଗଛ।
ଇଏ ହେଉଛି ଆମର ଔଷଧୀୟ ଗଛ, ଅଶୋକ ଗଛ। ମୁଁ ତ ନୂଆ ନୂଆ ନାଁ ଗୁଡ଼ାକ ଶୁଣୁଛି, କେମିତି କ'ଣ ଗଛ ଔଷଧୀୟ।
ଡାଲଚିନି ଏଟା।
ଡାଲଚିନି। ଏଇଟା ଆମର ଯେଉଁ ଆମର ଚିକେନ୍ ଫିକେନ୍ ହେଲେ ପଡ଼େ ଡାଲଚିନି ଗଛ, ଡାଲଚିନି। ପୁତ୍ର ଯିବା, ଏଇଟା କ'ଣ ନୂଆ ଫାର୍ଷ୍ଟ ଟାଇମ୍ I ଦେଖୁଛି ଗଛ ପୁତ୍ର ଯିବା। ମହାନିମ, ଆମର ନିମ୍ବ ଗଛ ତ ଶୁଣିଥିଲି, ମହାନିମ ଫାର୍ଷ୍ଟ ଟାଇମ୍ ଦେଖୁଛି। ବଉଳ ଏଟା ସବୁଆଡ଼େ ଅଛି, ଆମ ସ୍କୁଲରେ ବହୁତ ଥିଲା। ହାଡ଼ ଭଙ୍ଗା ଗଛ, ହାଡ଼ ଭଙ୍ଗା। ଇଏ ହେଉଛି ଆମର ହାଡ଼ ଭଙ୍ଗା। ଆଗରୁ ତା ପାଖକୁ ଗଲେ ହାଡ଼ଟା ଭାଙ୍ଗିଯିବ ଫଟିକି। ଦେଖିଥାନ୍ତୁ ଆପଣମାନେ କଳା ତୁଳସୀ, କଳା ତୁଳସୀ। ପସାରୁଣୀ, ଇଏ ହେଉଛି ଆମର ପସାରୁଣୀ ଗଛ, ଭଲସେ ଦେଖିଥାନ୍ତୁ। ଦଇଅଣା, ଏ ଗଛ ଗୁଡ଼ାକ ଦଇଅଣା। ବଣ ହଳଦୀ ଏ ଭିତରେ ରୁଆ ହେଇଛି, ଦେଖାଯିବନି ଏବେ ବି, ଝଡ଼ି ଯାଇଛି। ଭୃଙ୍ଗରାଜ। ତାଳମୂଳି ଶୁଖି ଯାଇଛି ଏ ଗଛଟା। କଇଥ, ଛୋଟ ଗଛଟା ଅଛି କଇଥ। ପିପଳି। ଗୁଳୁଚି ଗଛ ଲତା ଲତା ଭଳି ମାଡ଼ିଛି ଗୁଳୁଚି। ଏରା ଟୋଟାଲି ଗଛ ହିଁ ଦେଖାଯାଉନି ଗୁଡ଼ ମାରି। ଅକାନ ବିନ୍ଧି ଗଛଟା ଦେଖିଦେଇଥାନ୍ତୁ, ଅକାନ ବିନ୍ଧି। ସଦାବିହାରୀ ଫୁଲ ଗଛଟା। ବାସଙ୍ଗ ଗଛ ହିଁ ମରିଯାଇଛି। ନାଇଁ, ପଢ଼ି ହଉନି। ଇଏ ହେଉଛନ୍ତି ଆମର ମହର୍ଷି ଚରକ, ତାଙ୍କରି ଉଦ୍ୟାନ ମହର୍ଷି ଚରକଙ୍କ। ଏଇଠି ଅଛି କାଠ ଚମ୍ପା, ଚମ୍ପା ଗଛ ଗୋଟେ ଅଛି, ଏଇଟା କାଠ ଚମ୍ପା। ଆୟୁର୍ବେଦିକ ଗଛ ଭିତରେ ଆମର ଔଷଧୀୟ ଗଛ, ତା ଭିତରେ ଗୋଟେ ଛୋଟ ପାର୍କ, ଏଇଟା ଆମର ଛୋଟ ଛୋଟ ପିଲାଙ୍କ ପାଇଁ ବହୁତ ଭେରାଇଟିର ପାର୍କ ଅଛି। ଦୋଳି ଗୁଡ଼ାକ ଦେଖନ୍ତୁ। ଗର୍ବରେ କୁହନ୍ତୁ ଆମେ ଭାରତୀୟ। ଆମର ଘୋଡ଼ା ଦୋଳି ଏଇଟା ତ ପ୍ରାୟତଃ ଏଠି ଦେଖାଯାଏନି, ଏଇଟା ପ୍ରାୟତଃ ସାଉଥ ଇଣ୍ଡିଆନ୍ ଫିଲ୍ମରେ ଦେଖାଯାଏ ନା।
ପ୍ରଜାପତି ହେଇଗଲି ରେ। ବଟରଫ୍ଲାଏ ପାର୍କ କେତେ ସୁନ୍ଦର ହେଇଛି ନା?
ଚାଲନ୍ତୁ, ଏବେ ଯିବା ବଟରଫ୍ଲାଏ ପାର୍କ ଭିତରକୁ। କାହିଁକି ଆ ନାଁ ଦିଆଯାଇଛି ଏମିତି? କାହିଁକି ନା ଏଠି ପ୍ରଜାପତିଙ୍କର ବହୁତ ଗୁଡ଼ିଏ ସମାଗମ ହୁଏ ଏବଂ ସେ ପ୍ରାୟତଃ ଶୀତ ଦିନେ ଏଠି ବେଶ ବହୁ ପ୍ରବଳ ମାତ୍ରାରେ ଆସିକି ଏଠି ସୌନ୍ଦର୍ଯ୍ୟକରଣ ଉପଭୋଗ କରନ୍ତି ଏବଂ ଏଠି ଫୁଲ ବଗିଚାର ଲୁପ୍ତ ଉଠାନ୍ତି। ଦେଖନ୍ତୁ, ଏବେ ସୁନୀଲ ଆମର ବଟରଫ୍ଲାଏ ହେଇଯାଇଛନ୍ତି। ସୁନୀଲ, ଉଡ଼ିଯାଅ। ବହୁତ କ୍ରେଜି ଟାଇପ୍ର ଉଡ଼ୁଛନ୍ତି। ଦେଖନ୍ତୁ, ଏଇଟା ହେଲା ରେନବୋ ପଏଣ୍ଟ। ଆଉ 4:30 ବେଳେ ଏର ଦୃଶ୍ୟ ଉପଭୋଗ କରିପାରିବେ। ଆମେ ତ ଏବେ ଖରା ବେଳେ ଆସୁଛୁ, ସେଇଟା ଆମେ ଦେଖେଇ ପାରୁନୁ। ଚେଷ୍ଟା କରିବୁ 4:30ରେ ଆସିବା ପାଇଁ।
ବଟରଫ୍ଲାଏ, ଗର୍ବରେ କୁହନ୍ତୁ ଆମେ ଭାରତୀୟ। ଫାଇନାଲି ଆମର ବୁଲାବୁଲି ସରିଗଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଦେଖିକି ଯାଆନ୍ତୁ। ଭଲ ଅଛି ପ୍ଲେସ୍, ଭଲ ଅଛି ଦାରିଙ୍ଗବାଡ଼ିରେ। ତ ନେକ୍ସଟ ବ୍ଲଗ୍ ପାଇଁ ଆମେ ରହିଲୁ, ଟାଟା।